ମୁନିଗୁଡା ପୋଲିସ ଚଢାଉ କରି ଗଜାକୁପୁଲି ଓ ମୁନିଗୁଡାର ଏକ ହୋଟେଲରୁ ତିନି ପେଟି ବିଦେଶୀ ମଦ ଜବତ କରିବା ସହ ଦୁଇ ବେପାରୀଙ୍କୁ ଗିରଫ। ସାରା ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବା ବେଳେ କୋଭିଡ ଯୋଦ୍ଧା ପୋଲିସ ଆଖିରୁ ନିଦ ହଜାଇ ରାତିଦିନ କରୋନା ଡ୍ୟୁଟିରେ ମାତି ଚାଲିଛନ୍ତି। ଏହି କରୋନା ସଟ୍ଡାଉନ୍ ସମୟରେ ମଦ ଦୋକାନ ଆଗରେ ତାଲା, କିନ୍ତୁ ପଛରେ ଖୋଲା। ଉଚିତ ମୂଲ୍ୟଠାରୁ ଅତ୍ୟଧିକ ମୂଲ୍ୟରେ ବି ଦେଶୀ ମଦ ବିକ୍ରି କରାଯାଉଥିବା ବେଳେ ପୋଲିସକୁ ଭୟ କରି କେତେକ ହୋଟେଲ ମାଲିକଙ୍କୁ ପେଟି ପେଟି ବିଦେଶୀ ମଦ ନେଇ ବିକ୍ରି କରିବାକୁ ଦେଇଥାନ୍ତି। ତେବେ ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ଘଟୁଥିବାରୁ ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀଙ୍କ ନିର୍ଦ୍ଦେଶରେ ସେକେଣ୍ଡ ଅଫିସର ଶ୍ରୀ ଅଶୋକ କୁମାର ବିଷୋୟୀ ଏବଂ ଏସ୍ଆଇ ଶ୍ରୀ ନରସିଂହ ବେହେରାଙ୍କ ନେତୃତ୍ୱରେ ପୋଲିସ ନିରଞ୍ଜନ ଦାସ, ଶ୍ରୀମତୀ ମମତା ରାଉତ, କୁଞ୍ଜବିହାରୀ ପାଢ଼ୀ, ଖଗେଶ୍ୱର ଦେହୁରୀ, ବିରଞ୍ଚି ଚୌଧୁରୀ, ନୀଳା ଶବର ଓ ଓଏପିଏଫ୍ ଟୁନା ଶବର, ପ୍ଲାଟୁନ୍ କମାଣ୍ଡର ଶ୍ରୀ ତୁଲୁ ପାଢ଼ୀ ପ୍ରମୁଖ ପାଟ୍ରୋଲିଂରେ ଯାଇ ସନ୍ଧ୍ୟା ପ୍ରାୟ 8 ଘଣ୍ଟା ସମୟରେ ବଜାରରେ ଏକ ହୋଟେଲ ଉପରେ ଚଢ଼ାଉ କରି ତିନି ପେଟି ବିଦେଶୀ ମଦ ଜବତ କରିବା ସହ ମାଲିକ ମଧୁ ମହାପାତ୍ରଙ୍କୁ ଗିରଫ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏତଦ୍ବ୍ୟତୀତ ରାତି ପ୍ରାୟ 9 ଘଣ୍ଟା 20 ମିନିଟ୍ ସମୟରେ ଚତୁରତାର ସହିତ ଗଜାକୁପୁଲି ଗ୍ରାମକୁ ଯାଇ ସେଠାରେ ଚୋରା ବିଦେଶୀ ମଦ ବିକ୍ରି କରୁଥିବା ମାଲିକ ଶ୍ରୀ ତ୍ରିନାଥ ସାହୁକାରଙ୍କ ଘରୁ ଚଢ଼ାଉ କରି ତିନି ପେଟି ବିଦେଶୀ ମଦ ଜବତ କରିବା ସହିତ ସାହୁକାରକୁ ଗିରଫ କରି ଥାନାକୁ ଆଣିଥିବା ଆଇଆଇସି କହିଛନ୍ତି। ତେବେ ଅଭିଯୁକ୍ତ ଦ୍ୱୟଙ୍କ ନାମରେ କେସ୍ କରାଯାଇ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କରୋନା ସମୟରେ ପୋଲିସର ଏପରି ଆଖିଦୃଶିଆ ପଦକ୍ଷେପ ପାଇଁ ସାଧାରଣରେ ଭୂୟସୀ ପ୍ରଶଂସା କରିବା ସହ ଏଭଳି ପଦକ୍ଷେପ ଜାରି ରଖିବାକୁ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।